ଓಂ ତସ୍ମୈ ଦେବାୟ ନମଃ, ତସ୍ମୈ ଦେବାୟ ନମଃ, ତସ୍ମୈ ଦେବାୟ ନମଃ। ହେ ପ୍ରଭୁ, ଟମାଟୋ କିଲୋ ଆସି ତ 150 ଧଇଲା, ଲଙ୍କା କିଲୋ ଆସି ଯେ ତ 300 ଛୁଇଁଲା।
ଏ ସ୍ୱାଧୀନ ଦେଶରେ ପ୍ରତ୍ୟେକ ନାରୀ ଜଣେ ଜଣେ ପରାଧୀନ ମଣିଷ।
ତ ଫାଇନାଲି ଆପଣମାନେ ଭିଡ଼ିଓଟିକୁ ଦେଖିଥିବେ। ଭିଡ଼ିଓ ଦେଖିକି ଆପଣମାନେ ଭାବୁଥିବେ କି ଏଇଟା ପ୍ରଶାନ୍ତ କେଟି ବ୍ଲଗ୍ସ ଆପଣ ଦେଖୁଛନ୍ତି ନା ଆଉ କିଛି ଦେଖୁଛନ୍ତି ନା, ଆପଣମାନେ ପ୍ରଶାନ୍ତ କେଟି ବ୍ଲଗ୍ସ ହିଁ ଦେଖୁଛନ୍ତି। କାହିଁକିନା ଯାହା ବି ଆପଣମାନେ ଦେଖିଲେ ହରର ସିନ୍ କିମ୍ବା କମେଡ଼ି ସିନ୍, ସେଟା ହେଉଛି ଆସନ୍ତାକାଲି ତାର ଫୁଲ୍ ଭିଡ଼ିଓ ଆପଣମାନେ PD Odia TV ଚ୍ୟାନେଲରେ ଦେଖିବାକୁ ପାଇବେ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି ସେ ଚ୍ୟାନେଲକୁ, ସେଥିରେ ଆପଣମାନେ ଆପଣ ପୂର୍ବରୁ ମଧ୍ୟ ସର୍ଟ ଫିଲ୍ମ ଆମର ପଡ଼ିଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆଉ ଯେଉଁଥିରେ ଆପଣମାନେ ଦେଖିବାକୁ ପାଇବେ ମୁଖ୍ୟ ଭୂମିକା ଭାବରେ ଅଭିନୟ କରୁଛନ୍ତି ଆପଣମାନଙ୍କର ଅତି ପ୍ରିୟର ପେପ୍ସ ଭାଇ ଆଉ ହାସ୍ୟ ଅଭିନେତା ପେପ୍ସି ଭାଇ।
ପେପ୍ସି ଭାଇ,
ତ ଯାହା ବି ହଉ, ପେପ୍ସ ଭାଇ କି ପେପ୍ସି ଭାଇ, ତାଙ୍କର କଳା ଆପଣମାନେ ଦେଖିବାକୁ ପାଇବେ ଭିଡ଼ିଓ ଭିତରେ।
ପାପୁ।
ଆଉ ହାସ୍ୟ ଅଭିନେତା ଭାବରେ ଅଭିନୟ କରୁଛନ୍ତି ଆପଣମାନଙ୍କର ଅତି ପ୍ରିୟର ପ୍ରଶାନ୍ତ ଭାଇ। ଆହୁରି ଅନେକ ସସ୍ପେନ୍ସିଭ୍ କ୍ୟାରେକ୍ଟର ରହିଛି, ଯେଉଁମାନେ କି ଆପଣମାନେ ନୂଆ ନୂଆ ଫ୍ରେସରମାନଙ୍କୁ ନେଇକି କରାହେଇଛି। ସେମାନେ ତାଙ୍କର 100% ଦେଇଛନ୍ତି ବୋଲି ଆମେ ଭାବୁଛୁ, କାହିଁକିନା ସମସ୍ତେ ଆଗରୁ କେହି ବି କରିନାହାନ୍ତି, ସମସ୍ତେ ଫ୍ରେସର, କେହି ବି କରିନାହାନ୍ତି, ସମସ୍ତେ ଫ୍ରେସର ହିସାବରେ କରିଛନ୍ତି।
ମୁଁ ବି କରେନି, ମୁଁ ବି ଏଇ ରୋଲଟା ମୁଁ ପ୍ରଥମ ଥର କରୁଛି,
ହଁ, ଆମେ ଛାଡ଼ିଦେଲେ ଆଉ ଜଣେ ହାସ୍ୟ ଅଭିନେତା ଯିଏକି ଆପଣଙ୍କ ସାମ୍ନାରେ ଠିଆ ହେଇଛନ୍ତି, ମିଷ୍ଟର ଦୀପକ ଡିକେ ଭାଇ।
ଦୀପକ
ବହୁତ ସମସ୍ତେ ଅଛନ୍ତି, ଆପଣମାନେ ଦେଖିବାକୁ ପାଇବେ। ବହୁତ ସସ୍ପେନ୍ସିଭ୍ କ୍ୟାରେକ୍ଟର ମଧ୍ୟ ରହିଛି, କିଏ କିଏ କ'ଣ କରିଛନ୍ତି କ'ଣ ନାହିଁ।
କିମ୍ବା ଡେଲିଭରି ବୟ, ସେ ଡେଲିଭରି ବୟ
ତ ଚାଲନ୍ତୁ, ଆପଣମାନେ ତ ଭିଡ଼ିଓ କାଲି ଦେଖିବାକୁ ପାଇବେ। ଆପଣମାନଙ୍କୁ ଗୋଟେ କଂଗ୍ରାଚୁଲେସନ୍ ଜଣାଇବା କ'ଣ ପାଇଁ,
କାହିଁକିନା 100K ଆପଣ ଧରେଇ ଦେଇଛନ୍ତି, ମାନେ
ଆପଣଙ୍କର 100K ହେଇଯାଇଛି।
L1।
ଆଉ ଲକ୍ଷେ ଆମ ପରିବାର ସହିତ ଯୋଡ଼ି ହେଇଛନ୍ତି।
ଆମ ପରିବାର ସହିତ ଲକ୍ଷେ ମେମ୍ବର ଯୋଡ଼ି ହେଇଛନ୍ତି। ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଲକ୍ଷେ ଭିତରେ ସାମିଲ ହେଇନାହାନ୍ତି, ତେବେ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ସବସ୍କ୍ରାଇବ୍ ବଟନ୍ ଅଛି ଆମ ଫ୍ୟାମିଲିର ଜଣେ ମେମ୍ବର ହେବା ପାଇଁ। ତ ଆଉ ବେଶୀ କିଛି କହିବାନି, ବକ୍ ବକ୍ କରିବାନି। ଆଜିର ଭିଡ଼ିଓଟିକୁ ଆମେ ଏଇଠି ଷ୍ଟାର୍ଟ କରିବା ନା କ'ଣ କହୁଛ?
ଚାଲନ୍ତୁ, ଆଜିର
ଚାଲନ୍ତୁ, ଆଜି ହେଉଛି କ'ଣ ସଟରଡେ, ଶନିବାର।
ଶନିବାର,
ତେଣୁ ଶନିବାରରେ କ'ଣ ହେଉଛି କ'ଣ ନାହିଁ ଆମ ଫ୍ୟାମିଲିରେ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଆଉ କାଲିର ଭିଡ଼ିଓ ଦେଖିବା ପାଇଁ ଜମାରୁ ଭୁଲିବେନି, ତଳେ ଡେସ୍କ୍ରିପସନ୍ ଅଛି, ସବସ୍କ୍ରାଇବ୍ କରିନିଅନ୍ତୁ PD Odia ଟିଭିରେ।
PD Odia TV
ଆଉ ଟାଇମଟା କହିବ ନା?
ଟାଇମ୍ 8ଟା।
ଆମେ ଭାବୁଛୁ ସକାଳ 8ରେ ପକାଇବା ପାଇଁ, ତଥାପି ଟ୍ରାଏ କରିବୁ, କେତେବେଳେ ପଡ଼ିବ ତଥାପି କହିହେଉନି, ଆହୁରି ମଧ୍ୟ କାମ ପେଣ୍ଡିଂ ରହିଛି।
ଆଉ ଗୋଟେ କଥା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ହଁ, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।
ଆଉ ଯଦି ଭିଡ଼ିଓଟି କାହାର କିଛି ତ୍ରୁଟି ଥାଏ
କମେଣ୍ଟ ମାଧ୍ୟମରେ
ସେଥିପାଇଁ।
ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଦେଖ, ବହୁତ ସମୟ ଆମେ କହିସାରିଲୁନି, ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଲାଇକ୍ କମେଣ୍ଟ କରୁନାହାନ୍ତି। ଯଦି ଆପଣ ଏଇ ଭିଡ଼ିଓଟା ଦେଖୁଛନ୍ତି, ତଳେ ଲାଇକ୍ କରିଦିଅନ୍ତୁ। କରିଦେଇଛନ୍ତି ନା ଲାଇକ୍?
ହଁ, କରିଦେଇଛି।
ଲାଇକ୍ କରିଦେଇଛନ୍ତି, ସବସ୍କ୍ରାଇବ୍ କରିଦେବେ।
ହଁ, ଭାବୁଛି ଆପଣମାନେ ଲାଇକ୍ କରିଦେଇଥିବେ। ଯଦି କରିଦେଇଛନ୍ତି ତେବେ ଧନ୍ୟବାଦ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ବର୍ତ୍ତମାନ ଆମେ ସବୁ ମନ୍ଦିର ବାହାରୁଛୁ। ଆଉ ସକାଳୁ ତ ମା ଯାଇ ପୂଜା କରିକି ଆସିଲାଣି, କିନ୍ତୁ ରାତିରୁ ମୁଁ ଯାଇଥାନ୍ତି, ଯେହେତୁ ଜ୍ୱର ଥଣ୍ଡା ଛାଡ଼ୁନି, ସେଥିପାଇଁ ମା କହିଲା ଟିକେ ସତୁ ଲେଟ୍ କରିକି ଯିବୁ। ଆଉ ଚାଲନ୍ତୁ ମନ୍ଦିର ଯିବା। ବର୍ତ୍ତମାନ କେଟି ଆମର ଯାଉଛନ୍ତି ମନ୍ଦିର, ପହଞ୍ଚିଗଲେଣି ଆମେ। କେହି ଅଛନ୍ତି ନା କେହି ଥିବେ, ଆମେ ଲାଷ୍ଟ ଆଇଛୁ। ବର୍ତ୍ତମାନ ଆମର ପୂଜା ସରିଯାଇଛି, ଆଉ ଇଏ ବି ଆମର ଚନ୍ଦନ ଲଗେଇ ଦେଇଛି। ହଁ, ଆଉ ବର୍ତ୍ତମାନ ଆମେ ଘରକୁ ଯିବା।
ସେ ରହିଗଲା ପରେ ସତ କଥା ମୁଁ ତାକୁ କହିଲି, ଏଇ କହିଲି ତୁ ଯାଇକି।
ବର୍ତ୍ତମାନ ଘରକୁ ଯିବା। ବର୍ତ୍ତମାନ ଶାଳୀ ଆମର ଆସିକି ପହଞ୍ଚି ଯାଇଛନ୍ତି। ଆଉ ଏଠି କେତେ ନଡ଼ିଆ କରୁଛନ୍ତି। ନଡ଼ିଆ କରୁଛ, କ'ଣ କରିବ? କ୍ଷୀରି। ଆଜି ଆମର ଶନିବାର ଯେହେତୁ ପଡ଼ିବ, ଆଜି ଘରେ ସବୁ ଚାଙ୍ଗା ଚାଙ୍ଗା ଖାଇବା ହବ।
ବର୍ତ୍ତମାନ ସଉଦା ଆସିଯାଇଛି, ଆଉ ଏଠି ଆମେ ସବୁ ଖଇ ବାଛୁଛନ୍ତି। ଆଜି ଯେହେତୁ ପଡ଼ିବ ସେଥିପାଇଁ ଖଇ ବସା ଚାଲିଛି। ଧାନ ଅଛି, ଏଇଟା ଅଳ୍ପ ଧାନ ଥିବ, ଏଇ ଯେ ପ୍ୟାକେଟ୍ ଧାନ କମ୍ ଥିବ ବେଶୀ। ଆଉ ଆମର ଆମ ଗଣରେ ଆସିକି ପହଞ୍ଚେଇଛନ୍ତି।
ହାଏ ଭାଇର ଆଜି 1 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ, ତ ସେଥିପାଇଁ ଆମେ ଆସିଛୁ ତା ଭାଇକି ଟିକେ କଂଗ୍ରାଚୁଲେସନ୍ ଜଣାଇବା ପାଇଁ। ତ ତାପରେ ଆଜି ତ ରାତିରେ ଆମର ପୂଜା ଅଛି, ସମସ୍ତେ ଆମ ସହିତ ଯୋଡ଼ି ରହିବ, ଏନ୍ଜୟ କରିବ।
ଆଉ ଆଜି 100K ହେଇଛି, ମାନେ କିଛି କହିବ
କିନ୍ତୁ ଏଯାଏ ପାଟି ମିଠା ହେଇପାରୁନାହିଁ।
ମତେ ଯେ ଜ୍ୱର ହେଇଥିଲା, ଏଇ ପିଲାଟି ମତେ ନେଇକି ଯାଇଥିଲା ହସ୍ପିଟାଲରେ ଦେଖେଇକି ଆଣିଥିଲା, ଆଉ କେହି ଆସିନଥିଲେ।
ନା? ଆମର ଯାହାଙ୍କ ପାଇଁ ଆମର ଆଜି 100K ହେଇଛି, ତାଙ୍କୁ କିଛି କୁହ।
ଆଉ ଅଛି, ସବୁବେଳେ ଅଛି ଆଜ୍ଞା।
ଆମ ଯାହାଙ୍କ ପାଇଁ ଆଜି 100K ହେଇଯାଇଛି,
ଆମର ଫୁଲ୍ ଫ୍ୟାମିଲିଙ୍କ ପାଇଁ ହେଇଛି,
ସିଏ ତାଙ୍କ
ଆଜି ଫ୍ୟାମିଲି ମେମ୍ବର ହେଇଗଲେ ଆମର ଲକ୍ଷେ।
ଆମର ସବୁ ସବସ୍କ୍ରାଇବର ମାନଙ୍କ ପାଇଁ ହେଇଛି। ତ ଆଉ ସେଇଟା ବହୁତ ବଡ଼ କଥା ଆମ ପାଇଁ। ଆଉ କ'ଣ କହିବା, ସେଇଟା ବହୁତ ଆମେ ଆଉ 2-4 ଦିନ ଭିତରେ ପ୍ଲେ ବଟନ୍ ଆସିଯିବ।
ଯାହା ଆମ ଫ୍ୟାମିଲି ସହିତ ଯୋଡ଼ିଗଲେ, ଲକ୍ଷେ ପରିବାର ଯୋଡ଼ିଗଲେ,
ମୁଁ ଚାହୁଁଛି ୟୁଟ୍ୟୁବ୍ ଜଲ୍ଦି ଜଲ୍ଦି ପ୍ଲେ ବଟନ୍ ପଠେଇଦିଅ ଆମ ପାଖକୁ। ଆମେ ଟିକେ ଏକ୍ସାଇଟେଡ୍ ଅଛୁ, କାହିଁକିନା ଫାର୍ଷ୍ଟ ଟାଇମ୍ ପ୍ଲେ ବଟନ୍ ଆମେ ଦେଖିନୁ, ଯାଏ ହାତରେ ଧରିନୁ।
ମାନେ ଧରିଛେ କିନ୍ତୁ ଅନ୍ୟମାନଙ୍କର ଧରିଛେ।
ମୁଁ ଧରି ନାହିଁ ନା, ମୁଁ ସେଇଥିପାଇଁ ମୋ କଥାଟା କହୁଛି।
ଆଉ ବର୍ତ୍ତମାନ ଭାଇକି ପଚାରିବୁ ଯେ ଭାଇ କେତେ ଖୁସି ଅଛି।
ମୁଁ ଏତେ ଖୁସି ଯେ ମୁଁ କାଲି ରାତିରେ ମତେ ନିଦ ହଉନି।
ଏ କାଲି ରାତି 12ଟା ବେଳେ ଭାଉଜ ଫୋନ୍ କରିକି କହୁଛନ୍ତି ଏ ହେଇଯାଇଛି 100K।
ମୁଁ ଦେଖିଲି ଯେତେବେଳେ ମୁଁ ବହୁତ ଖୁସି ହେଲି।
ମୁଁ ଦେଖିନି
ମୁଁ ମାନେ ପାଖାପାଖି 15 ଦିନ ହେଲା ମୁଁ ଖାଲି ଚେକ୍ କରୁଛି କେଇଦିନ କମ୍ପ୍ଲିଟଟା ହବ, ମାନେ ପାର୍ଟିଟା ହବ ନା କମ୍ପ୍ଲିଟ୍ ହବ।
କାଲି 900 ଥିଲା, ମୁଁ କହିନି ହେଇଯିବ 2 ଦିନ ଭିତରେ। ତା ଯାଉ
ହଁ, ମୁଁ ବି ଦେଖିଥିଲି, ମୁଁ ଥିଲି 900 ଦେଖିଥିଲି। ତାପରେ ଯେତେବେଳେ ସକାଳୁ ସକାଳୁ ଦେଖିଦେଲି, ଭାରି ବହୁତ ଖୁସି ହେଲି ମୁଁ।
ନା, ଆମର ଏତେ ଭାଇ ଭଉଣୀ ମାନେ ଯେ ଭଲ ପାଉଛନ୍ତି, ହେଲେ ସମସ୍ତେ ଲାଗି ପଡ଼ିକି କରିଦେଇଛନ୍ତି ଏକାଥରେ 100K, ମାନେ ସାଙ୍ଗେ ସାଙ୍ଗେ ବଢିଗଲା। ମୁଁ ଭାବିଲି ଆଜି ହବ ବୋଧେ।
ମାନେ ମୁଁ କାଲି ରାତିରେ ଦେଖିଲି, ମୁଁ କହିଲି ଆଜି ହବ।
ଯାଉ ସମସ୍ତ।
ମୁଁ ବି ସେଇଆ ଭାବୁଥିଲି ଆଜି କାଲି ଭିତରେ ହେଇଯିବ, କାହିଁକିନା 2-4 ଦିନ ହେଲା ବଢୁଥିଲା, ଅଳ୍ପ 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 ବଢୁଥିଲା।
ହୁଁ ହୁଁ
ଦେଖିଦେଲି ଯେତେବେଳେ ବହୁତ ଖୁସି ହେଲି। ମୁଁ କହିଲି ଫୋନ୍ ଆଉ କଲିନି, ମୁଁ କହିଲି ଡାଇରେକ୍ଟ ଯିବି, ଘରେ ଯାଇ ସରପ୍ରାଇଜ ଦେବି।
ହୁଁ ହୁଁ
ଭଗବାନ କରନ୍ତୁ ଏମିତି।
ଆଉ ଯାହା ହଉ ଖୁସି ଲାଗୁଛି, ଆପଣଙ୍କ ଯୋଗୁରୁ ଆମର ଆଜି 100K ହେଇଯାଇଛି, ସେଥିପାଇଁ ଧନ୍ୟବାଦ ତ କହିହବନି ନା, thank you କହିନେ ଆଉ ମୂଲ୍ୟ କିଛି ରହିବନି, କାହିଁକିନା ଆମ ମେମ୍ବର, ଆମ ଘର ମେମ୍ବର ନା ଯେହେତୁ, ଆଉ କିଛି କହିହବ ନା।
Thank you, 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 thank you ସମସ୍ତଙ୍କୁ। ଏତେ ସାରା ଭଲ ପାଇବା ଦଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି।
ଆମ ମାଟା କେତେ ଅନେଇ
ଆଉ ଭାଇକି ଆଉ ଟିକେ ଅଧିକା ସପୋର୍ଟ କରିଦିଅ, ଯେମିତି 1 ମିଲିୟନ ଲାଗିଯିବ। ଗୋଲ୍ଡ ଜିନିଷଟା ଧରିବାର ଅଛି, ତା ଭିତରୁ ସୁନା କାଢିବାର ଅଛି।
ଭଗବାନ କରନ୍ତୁ ଆଗକୁ ଆଗକୁ ବଢି ଚାଲ, ସୁର ଭାଇଙ୍କ ଭଳିଆ ମାଡ଼ି ଚାଲ।
ନା, ଯେତିକି ଅଛି ମୋର ବହୁତ ଖୁସି। ମୋର ଗୋଲ୍ଡେନ ଆଉ
ମାଡ଼ି ଚାଲ,
ମାଡ଼ି ଚାଲ,
ଆଶା ନାହିଁ, ମୋର ଯେତିକି ପାଇବାର ଥିଲା ଗୋଲ୍ଡେନ ଭାଇ କାହିଁ ଅଛି ଆମର ଏତେ ସ୍ୱପ୍ନ ନାହିଁ।
ମାଡ଼ି ଚାଲ।
ବହୁତ ହେଇଯିବ। ସମସ୍ତେ ଚାହିଁଲେ, ସବୁ ସବସ୍କ୍ରାଇବର ଚାହିଁଲେ ସିଲଭର କଣ, ଗୋଲ୍ଡେନ କଣ, ଡାଇମଣ୍ଡ ପ୍ଲେ ବଟନ ବି ଆସିଯିବ ଆମ ପାଖକୁ।
ଓକେ,
ଡାଇମଣ୍ଡ ମାନେ କେତେ ସିଏ
ଆମର ବିଲରୁ ବର୍ତ୍ତମାନ ଆସିକି ମା ପହଞ୍ଚି ଯାଇଛି। ଆଉ ମା, ଆମର ଆଜି ଯେହେତୁ ଲକ୍ଷେ ଆମର ହେଇଗଲେ, ଆଉ କ'ଣ କହିବ?
ବହୁତ ଖୁସି ମୁଁ।
ଏଇ ମା କିନ୍ତୁ ବହୁତ ଖୁସି।
ବହୁତ ଖୁସି, ବହୁତ ଖୁସି, ସମସ୍ତେ ବହୁତ ଖୁସି।
ହଁ ହଁ,
ଲକ୍ଷେ ଜଣ ଆମର ହେଇଗଲେ।
ଟିକେ ପାଣି କରିକି ଦିଅ ମତେ।
ଯାହା ଲକ୍ଷେ ହେଇଗଲା ଆମର ମେମ୍ବର ହେଇଗଲେ ଲକ୍ଷେ,
ଆହୁରି ହଜାର ହଜାର କହୁଥିଲେ ଗୋଟେ ବଡ ଲାଗୁଥିଲା, ଏଇଟା ଲକ୍ଷେ।
ଯାହା ଆମର ମେମ୍ବର ହେଇଗଲେ ଲକ୍ଷେ। ହଁ,
ମୋ ଭାଇ ଭଉଣୀ ମାନେ ଲକ୍ଷେ, ମୋର ଗୋଟେ ଭାଇ ନାହିଁ, ମୋର କେତେ ଭାଇ କେତେ ଭଉଣୀ ଲକ୍ଷେ।
ଆହୁରି ବଢିବେ, ବଢିବେ, ଆହୁରି ବଢିବେ, ଆହୁରି ଆଗକୁ ଯିବ। ମାଡ଼ି ଚାଲ। କେତେ ବଡ ଫ୍ୟାମିଲି, ଲକ୍ଷେ।
ଆମ ଫ୍ୟାମିଲି ହେଇଗଲେ। ଆଉ
ବାଲେଶ୍ୱର ପପୁଲେସନ କେତେ?
ଏ ବାପା, ଗୁଡ଼ ପାଣି ଲୁଗା ଧୁଆ ହେଇନି ମୋର।
ନାଇଁ, କ'ଣ ହେଲା? ଆମର ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ଆମର ପେପ୍ସି ଭାଇ। ଆଉ ଏଠି ଭାଉଜ ବସିଛନ୍ତି, ଭାଇ ସେଠି ବସିଛି। ଆଉ
କେମିତି କୋ ଇନସିଡେନ୍ସ, ମୁଁ ବି ୟେଲୋ, ପ୍ରଶାନ୍ତ ଭାଇ ବି ୟେଲୋ। ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ପ୍ରଶାନ୍ତ ଭାଇଙ୍କ ଘରେ। ଆଉ ଯେହେତୁ ଆମର 1 ଲାଖ ସବସ୍କ୍ରାଇବର ହେଇଯାଇଛନ୍ତି, ତେଣୁକରି ଆଜି ଗୋଟେ ଗ୍ରାଣ୍ଡ ପାର୍ଟି ହେବାକୁ ଯାଉଛି।
ଆଜି ପାର୍ଟି ହେଇପାରିବନି, ଶନି ମେଳା ବସୁଛି ପରା।
ଆପଣ ଓ ଆଜି ଶନିବାର ଯେହେତୁ ପାର୍ଟି ପେଣ୍ଡିଂ ରହିଲା, କିନ୍ତୁ ହାଲକା ଫୁଲକା ଟିକେ ହବ ଯେହେତୁ, ତେଣୁକରି ଆପଣମାନଙ୍କୁ ନିମନ୍ତ୍ରଣ, ଆପଣ ଆସିବେ ନିଶ୍ଚୟ। ଆଉ ବହୁତ ସାରା ଆଶୀର୍ବାଦ ଦେଇଥିବାରୁ।
ଆମର ଛୋଟରୁ ଏବେ ବଡ଼ ହେଇଛି,
ନା ନା, ସବୁବେଳେ ଆମେ ଏବେ ବି ଏତେ ବି ବଡ଼ ହେଇନାହାନ୍ତି, ଆଉ ଆହୁରି ବହୁତ ଆଗକୁ ଯିବାକୁ ଅଛି ଆପଣମାନଙ୍କୁ।
ଲକ୍ଷେ ଫ୍ୟାମିଲି ମେମ୍ବର ହେଇଗଲା ନା ଲକ୍ଷେ।
ହଁ, ଫ୍ୟାମିଲି ମେମ୍ବର ଆପଣମାନେ ସମସ୍ତେ ଆମର, ଆଉ ଏମିତି ସପୋର୍ଟ କରନ୍ତୁ, ଯେମିତି 1L ତାପରେ 2L ଏମିତି କଣ୍ଟିନ୍ୟୁ ହଉ। ଆଉ ଆମେ ବି ଆପଣଙ୍କୁ ସେଇଭଳିଆ ଭଲ ପାଇବା ଆପଣମାନଙ୍କୁ ଦଉଛୁ, ଦେବୁ ମଧ୍ୟ।
ଆଉ ଗୋଟେ ଖୁସି ଖବର, ଆସନ୍ତାକାଲି ରବିବାର ଆମର ଖୁବ୍ ଶୀଘ୍ର ଆସିବାକୁ ଯାଉଛି ପିଡି ଓଡ଼ିଆ ଟିଭିରେ ଏକ ସୁନ୍ଦର ଭିଡ଼ିଓ,
ହଁ, ଆମର କାଲି ଗୋଟେ ଭିଡ଼ିଓ ସୁଟିଂ ହେଇଥିଲା, ଆପଣମାନେ ଜାଣିଥିବେ। ସେଇଟା କାଲି ରିଲିଜ୍ ହେଉଛି ପିଡି ଓଡ଼ିଆ ଟିଭିରେ, ଆପଣମାନେ ନିଶ୍ଚୟ ଦେଖିବେ। ଆଉ କେମିତି ହେଲା ହେଇଥିବ ଭିଡ଼ିଓଟା, କେମିତି ହେଇଛି ଭିଡ଼ିଓଟା, ସେଟା ବି ମଧ୍ୟ କହିବେ।
କମେଣ୍ଟ ମାଧ୍ୟମରେ ଜଣେଇବେ।
ହଁ।
ଆଉ ଆମର ଏଠି ଭାଉଜ ଏବେ ବର୍ତ୍ତମାନ ଚୁନା କରୁଛନ୍ତି, ଚୁନା କରୁଛନ୍ତି କିସ?
ଏଇ କୁଟିକିରି କ୍ଷୀରି ହବ, ଇଏ ବା ଗୋଟା ଚାଉଳର ହୁଏ। ଏ ବର୍ତ୍ତମାନ ଦେଖନ୍ତୁ ମେଘ ଆମର ଆସିଗଲା। ଆମର ବର୍ତ୍ତମାନ କେତେ ଜୋର ବର୍ଷା ଆସିଗଲା, କେତେ ଜୋର ବର୍ଷା। ଆଉ ଏଠି ଆମର ସବୁ ଡାଲମା ପାଇଁ ସବୁ ସିଝା ସରିଯାଇଛି, ଡାଲମା ହବ। ଆଉ ଏଠି କ୍ଷୀରି ପାଇଁ ଚାଉଳ ବସିଛି, ଏଠି ସବୁ କଟାକଟି ସରିଯାଇଛି। ଗୋଟେ ଭାଉଜ ଚୁନା କରୁଛନ୍ତି। କେତେ ଜୋର ବର୍ଷା ହେଲା।
କେଟି ଏଠି ଆମର କାଜୁ ଭାଜୁଛନ୍ତି ପାଏସ ପାଇଁ ନା କ୍ଷୀରି ପାଇଁ। ଆଉ ଏଠି ଆମର ବାପା ଆସିଯାଇଛନ୍ତି, ମାମୁଁ। ଏଠି ଆମର ପାଏସ ବସିଛି। ବର୍ତ୍ତମାନ ଆମ ମାଉସୀ ଆସିଯାଇଛି। ଏତେ ଲେଟ୍ କାହିଁକି ହେଲା?
ସେ ବା ବାହାରିକି ରହିছে ସାରା ସକାଳ ପୂରୁ, ମୁଁ ଯାଉଛି ଆଣିତେ।
ହଁ, ଆଉ ଏବେ ଆମେ ଯିବା ସବୁ ପୂଜା କରତେ। ବର୍ତ୍ତମାନ ଆମର ସବୁ ଆସିଯାଇଛନ୍ତି। ବାପା ଏଠି ଅଟା ଦଳିବେ ଆଉ ପୂଜା ପାଇଁ ସମସ୍ତେ ବାହାରି ପଡ଼ିଛନ୍ତି। ଆଉ ଏଠି ଫଳ ଏକା ସଜଉଛନ୍ତି। ଆମର ଏଠି ବୋଉ ଡାଲମା ରୋଷେଇ କରୁଛନ୍ତି। ବର୍ତ୍ତମାନ ବର୍ଷା ପକଉଛି, ଛତା ନେଇକି ପଳେଇ ଯାଅ।
ଛତାଟା ଖୋଲୁନ। ଆଉ ଗୋଟେ ଛତା ଏଠି, ଏଠି ଗୋଟେ ଛତା। ଚାଲ ଚାଲ। ସାର୍ ନମସ୍କାର।
ବର୍ତ୍ତମାନ ଗେଲା ଆମର ବାହାରି ପଡ଼ିଛନ୍ତି, ଦୀପକ ଆସିଛନ୍ତି।
ବର୍ଷା ପାଗରେ ଆମେ ଯାଉଛେ ଶନି ପୂଜା କରି। ଆମର ଦୀପକ ଭାଇ ଆସିକି ପହଞ୍ଚିଛନ୍ତି। ଆଉ
ନା ବର୍ଷା ହଉଛି, ତମେ ଯାଅ ପୂଜା କରିକି ଆସିବ।
କାହିଁକି ତମେ ଆସୁନ?
ନା ଆମେ ଯିବାନି, ବର୍ଷା। ଆମର ଗଲେ ପୂଜା କରିବା ପାଇଁ। ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଆମର ବାପା ଆଉ ଭାଇ ପହଞ୍ଚି ଯାଇଛନ୍ତି। ନମସ୍କାର।
ହଁ, ପୁଣି ସେ
ଆମ ଭାଇ ପହଞ୍ଚି ଯାଇଛନ୍ତି। ଆମେ ଶନି ମନ୍ଦିର ଆସିଛେ,
ସେହିପରି ରାଜରାଣୀ ମେଳା ଆରମ୍ଭିଲେ। ଅତି ଉପଚାରେ ଶନି ପୂଜା କଲେ। ଅଯୋଧ୍ୟାରୁ ଶନି ଦଶା ବିଲୋପ ହୋଇଲା। ଦୟା କଲେ ଅଯୋଧ୍ୟାକୁ ଦେବ ସୂର୍ଯ୍ୟବର। ଦଶରଥ ଋଷି ସିଂହ ମୁନିକୁ ଆଣିଲେ। ଶାନ୍ତା କନ୍ୟା ତାହାକୁ ଯେ ପ୍ରଦାନ କରିଲେ। ବୃଷ୍ଟି ହେଲା ଅରାଜକ ଅଯୋଧ୍ୟା ନଗର ପୂର୍ବ ସୌନ୍ଦର୍ଯ୍ୟରେ ହୋଇଗଲା ଭରପୁର। ଯେଉଁ ସୂତ୍ର କରିଥିଲେ ରାଜା ଦଶରଥ ମହାବାକ୍ୟ ପରି ତାହା ରହିଲା ଜଗତ। ସେହି ସୂତ୍ର ପରିମେଳା ପିତା ଧର୍ମ କଲେ ଶନୀଶ୍ୱରଙ୍କ କୋପରୁ ରକ୍ଷା ହେବ ଭଲେ। ଏହିପରି ଯୁଗ ପରେ ଯୁଗ ବିତିଗଲା।
ତ ଫାଇନାଲି ଆପଣମାନେ ଆଜିର ଭିଡ଼ିଓକୁ ଦେଖିବାକୁ ପାଇଲେ, ଆଉ ଭୁଲି ଯାଇଥିବେନି, ଆସନ୍ତାକାଲି ସକାଳ 8ରେ ରିଲିଜ୍ ହେବାକୁ ଯାଉଛି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଏକ ସୁନ୍ଦର ଭିଡ଼ିଓ, ଯାହାକି ଟ୍ରେଲର ଆପଣମାନେ ପୂର୍ବରୁ ଦେଖିସାରିଛନ୍ତି। ବହୁତ ଇଣ୍ଟରେଷ୍ଟିଂ ସିନ୍ ଅଛି, କମେଡ଼ି ଅଛି, ଏଣ୍ଟରଟେନମେଣ୍ଟ ଅଛି, ହରର ଅଛି, ସ୍ୟାଡ୍ ମୁଭି ବି ଅଛି, ବହୁତ କିଛି ଆପଣମାନେ ଦେଖିବାକୁ ପାଇବେ।
ନିହାତି ଦେଖିବେ,
ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇଲେ ଶନିମେଳା କିଭଳି ଭାବରେ ହେଉଛି। ଆମେ ତ ଆପଣମାନଙ୍କ ସହିତ ସବୁକିଛି ସେୟାର କରୁଛୁ। ଆଜି ଯେହେତୁ ଶନିବାର, ତେଣୁ ଶନିମେଳା ଆଜି କେମିତି ଭାବରେ ହେଲା ଆମେ ସେୟାର କଲୁ। ବର୍ତ୍ତମାନ ପୂଜା ବି ଚାଲିଛି, ଯାହା ବି କିଛି ସର୍ଟ ରହିଯାଇଛି ଆସନ୍ତାକାଲି ଆମେ ଦେଖିବା ପାଇଁ ଟ୍ରାଏ କରିବୁ, ନା କ'ଣ କହୁଛ?
ଦେଖିବା। ଆଉ ଏବେ ତ ଦେଖେଇବ ନା, କାହିଁକିନା ଟାଇମ୍ ହେଲାଣି। ପୁଣି ଭିଡ଼ିଓକୁ ଏଡ଼ିଟିଂ କରିକି ଦେଖନ୍ତୁ, ପୁରା ସନ୍ଧ୍ୟା 5ଟା ହେଲାଣି, 6ଟା ବେଳକୁ ଭିଡ଼ିଓ ପବ୍ଲିକ୍ କରିବାକୁ ପଡ଼ିବ। ଆଉ ସାଙ୍ଗେ ସାଙ୍ଗେ ପୁଣି ଏଡ଼ିଟିଂ,
ଆଜି ଲେଟ୍ ହେଇଯିବ।
ଆଜ୍ଞା
ଆଉ ଲେଟ୍ ବି ହେଇପାରେ ଟିକେ, ଆଉ ସେଥିପାଇଁ ଜମା।
ଓକେ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ସ୍ୱାଧୀନ ଦେଶରେ ପ୍ରତ୍ୟେକ ନାରୀ ଜଣେ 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 ପରାଧୀନ ମଣିଷ।